ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାରେ ବଣମଲ୍ଲୀ ସାଜିଲେ ଦକ୍ଷ କାନଭାସ ଚିତ୍ରଶିଳ୍ପୀ ଅନିଲ, ସରକାରୀ ପ୍ରୋତ୍ସାହନ ମିଳିବ କେବେ? ଏହି ଉପସ୍ଥାପନାରେ ମୁଁ ଆପଣଙ୍କର ସୁଶାନ୍ତ କୁମାର ଖଟୁଆ। କଥାରେ ଅଛି, ବଣମଲ୍ଲୀ ବଣରେ ଫୁଟି ମଉଳି ଯାଇଥାଏ। ଏହାର ମହକ କେବଳ ସେହି ସଂକୁଚିତ ବଣରେ ହିଁ ସୀମାବଦ୍ଧ ହୋଇ ରହିଥାଏ। ଯେତେବେଳେ ଏହାକୁ କୌଣସି ମତେ ଏକ ଉପଯୁକ୍ତ ସ୍ଥାନକୁ ନିଆଯାଏ, ସେତେବେଳେ ତାର ମହକରେ ସମଗ୍ର ଅଞ୍ଚଳ ପୁଲକିତ ହେବା ସହିତ ସମସ୍ତଙ୍କର ତାହା ପାଲଟିଥାଏ ଅତି ପ୍ରିୟ। ସେହିପରି ଜଣେ ବଣମଲ୍ଲୀ ହେଉଛନ୍ତି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ପଞ୍ଚାୟତ ଅଧୀନ ସୋରାଇ ଗ୍ରାମର ଜନୈକ ପ୍ରତିଭା ଅନିଲ ଧୀର। ତାଙ୍କର ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍ ଥାଇ ବର୍ତ୍ତମାନ 27 ବର୍ଷ ବୟସରେ ସେ ଉପନୀତ ହୋଇଥିଲେ ବି ସମଗ୍ର ଓଡ଼ିଶା ତଥା ଯାଜପୁର ଜିଲ୍ଲାରେ ନିଜକୁ ଜଣେ ଦକ୍ଷ କାନଭାସ ଚିତ୍ରଶିଳ୍ପୀର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଚିତ୍ର ଆଙ୍କିବା ପ୍ରତି ତାଙ୍କର ଥିବା ମୋହ ଓ ଦୁର୍ବଳତା ଜନ୍ମିଥିଲା ଗ୍ରାମ ବିଦ୍ୟାଳୟରୁ। ତାଙ୍କର ଛାତ୍ରାବସ୍ଥାରେ ଶିକ୍ଷକମାନେ ତାଙ୍କୁ ଶିକ୍ଷାଦାନ କରିବା ସହିତ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ ଆଦି ବିଭିନ୍ନ କଳା ଓ ସମାଜ ଉପଯୋଗୀ କାର୍ଯ୍ୟକ୍ରମରେ ସର୍ବଦା ମନୋନିବେଶ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥାନ୍ତି। ହଠାତ୍ ସେତିକି ବେଳେ ଶିକ୍ଷକମାନଙ୍କର ମୂଲ୍ୟବାନ ପରାମର୍ଶ ଓ ପ୍ରେରଣା କ୍ରମେ ଅନିଲଙ୍କର ଚିତ୍ରାଙ୍କନ ପ୍ରତି ଆସିଥାଏ ଅହେତୁକ ଆଗ୍ରହ। ଫଳସ୍ୱରୂପ ସାଙ୍ଗସାଥିମାନଙ୍କ ଠାରୁ ବିଭିନ୍ନ ରଙ୍ଗ ତୋଳି ଆଣି ସେ ନିଜେ ଦେଖିଥିବା ରାସ୍ତାଘାଟ ଓ ପ୍ରକୃତିର ଦୃଶ୍ୟକୁ ସ୍ଥାନିତ କରନ୍ତି ରଙ୍ଗ ବେରଙ୍ଗର ଅତି ସୁନ୍ଦର ସୁନ୍ଦର ଚିତ୍ରରେ। ଘରର ଦୁର୍ଦିନ ପରିସ୍ଥିତି ମଧ୍ୟରେ ପରିବାରର ସଭ୍ୟମାନେ ପ୍ରତିବନ୍ଧକ ସାଜି ପିଲାଦିନେ ଚିତ୍ରାଙ୍କନ କରିବା ପାଇଁ ତାଙ୍କୁ ବାରଣ କରିଥିଲେ। ତଥାପି ତାହାକୁ ଖାତିର ନ କରି ଏହାକୁ ଏକ ଭଲ କଳାର ପଥ ଭାବି ଆଗକୁ ବଢ଼ି ଚାଲନ୍ତି ଅନିଲ। ଏହିପରି ଚିତ୍ର ଆଙ୍କୁ ଆଙ୍କୁ ସ୍ଥାନୀୟ ଶିକ୍ଷକ ଓ ଅଞ୍ଚଳବାସୀଙ୍କର ଭୁରି ଭୁରି ପ୍ରଶଂସା ଦିନେ ଯେ ତାଙ୍କୁ ଜଣେ ସଫଳ କାନଭାସ ଚିତ୍ରଶିଳ୍ପୀର ପରିଚୟ ଦେବ, ତାହା ସେ କଦାପି ସ୍ୱପ୍ନରେ ଭାବି ନଥିଲେ। ସେବେଠାରୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପ୍ରକୃତିର ଗନ୍ତାଘରକୁ ଅତି ଚମତ୍କାର ଓ ଜୀବନ୍ତ ଭାବେ ରଙ୍ଗତୁଳିରେ ସ୍ଥାନ ଦେଇ ଶହ ଶହ ସୁନ୍ଦର କାନଭାସ ଚିତ୍ର 10 ବର୍ଷ ଧରି ଆଙ୍କି ଆସୁଛନ୍ତି ପ୍ରକୃତିପ୍ରେମୀ ଅନିଲ, ଯାହାକୁ ସ୍ୱଚକ୍ଷୁରେ ନ ଦେଖିଲେ କଦାପି ବିଶ୍ୱାସ କରିହେବ ନାହିଁ। ଏଗୁଡ଼ିକୁ ଦେଖିଲେ କିଛି ଦର୍ଶକ ନିଜ ନିଜ ଘରକୁ ସଜାଇବା ପାଇଁ ଆଗ୍ରହପୂର୍ବକ କିଣିଥାନ୍ତି, କିନ୍ତୁ ଦକ୍ଷତା ଅନୁସାରେ ଉପଯୁକ୍ତ ପାରିଶ୍ରମିକ ପାଉନାହାନ୍ତି ବୋଲି ସେ ପ୍ରକାଶ କରିଛନ୍ତି ଅସନ୍ତୋଷ। ମନ ପସନ୍ଦ ମୁତାବକ କାନଭାସ ଚିତ୍ର ଅଙ୍କନ କରି ଗ୍ରାହକମାନଙ୍କର ହୃଦୟ ଜିଣି ପାରୁଥିବା ଅନିଲ ଆର୍ଥିକ ଅନାଟନ ମଧ୍ୟରେ ବର୍ତ୍ତମାନ ବୁଡ଼ି ରହି ସଭିଙ୍କ ପାଇଁ ହୋଇଛନ୍ତି ଜଣେ ଲୁକ୍କାୟିତ ପ୍ରତିଭା। ତେଣୁ ଗଣମାଧ୍ୟମ ଗୁଡ଼ିକରେ ବହୁଳ ପ୍ରଚାର ପ୍ରସାର ହେବା ସାଙ୍ଗକୁ ଉପଯୁକ୍ତ ସମୟରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର କଳା ଓ ସଂସ୍କୃତି ବିଭାଗ ତରଫରୁ ଆବଶ୍ୟକ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଲେ ସେ ସ୍ୱାବଲମ୍ବୀ ହେବା ସହିତ ଆନ୍ତର୍ଜାତିକ ସ୍ତରରେ ଜଣେ ବିରଳ କାନଭାସ ଚିତ୍ରଶିଳ୍ପୀ ଭାବେ ଓଡ଼ିଶାର ଟେକ ରଖିପାରିବେ ବୋଲି ସେ ଆମ ପ୍ରତିନିଧିଙ୍କୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ପ୍ରକାଶ କରିଛନ୍ତି।